ତ ୟୁକ୍ରେନ ବାୟୁସେନା କହିଛି ଯେ ରୁଷ ରାତାରାତି ଦେଶ ଉପରେ ଆକ୍ରମଣ କରିଛି। ସେଥିମଧ୍ୟରୁ 32ଟିକୁ ଖସାଇ ଦେଇଥିଲା ୟୁକ୍ରେନ ସେନା। ଦୁଇଟି ଡ୍ରୋନ୍ ୟୁକ୍ରେନ ଆକାଶମାର୍ଗରୁ ବାହାରି ବେଲାରୁଷ ଅଭିମୁଖେ ଯାଇଥିଲା ଏବଂ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରଣାଳୟର ଇଏ ହେଉଛି ବଡ଼ ଦାବି। ଆସନ୍ତା ବର୍ଷ ସଶସ୍ତ୍ର ବାହିନୀକୁ 30,000ରୁ ଅଧିକ ଆଟାକ୍ ଡ୍ରୋନ୍ ମିଳିବ। ଡ୍ରୋନ୍ ଗୁଡ଼ିକ ଦୀର୍ଘ ଦୂରତା ପର୍ଯ୍ୟନ୍ତ ସ୍ୱୟଂଚାଳିତ ଭାବରେ କାର୍ଯ୍ୟ କରିପାରିବେ। ହ୍ୱାଇଟ୍ ହାଉସ୍ର ସୁରକ୍ଷା ପରାମର୍ଶଦାତା ଏବଂ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପକ୍ଷରୁ ଏଭଳି କୁହାଯାଇଛି। ରୁଷ ବାର୍ଷିକ ସୁରକ୍ଷା ବୈଠକରେ ମୁହାଁମୁହିଁ ହୋଇଥିଲେ ରୁଷିଆ ମନ୍ତ୍ରୀ ଶ୍ରୀଯୁକ୍ତ ବେହେରା। ବର୍ତ୍ତମାନ ସମୟରେ ରୁଷ ୟୁକ୍ରେନ ଯୁଦ୍ଧ ବଡ଼ ତୀବ୍ର ହେବାରେ ଲାଗିଛି, 1017 ଦିନରେ ପହଞ୍ଚିଲାଣି। କିନ୍ତୁ କୁହାଯାଉଛି, ଯାହା ୟୁକ୍ରେନ ବାୟୁସେନା ପକ୍ଷରୁ ଦାବି କରାଯାଇଛି ଯେ 53ଟି ଡ୍ରୋନ୍ ମାଡ଼ କରିଛି ରୁଷିଆ ଏବଂ ଦିନ ଅପେକ୍ଷା ରାତିରେ ଅଧିକ ଆକ୍ରମଣ କରାଯାଉଛି। ରୁଷିଆର ଏ ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି?
ଯୁଦ୍ଧ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି।
ଆଜ୍ଞା।
ତ ପ୍ରଶ୍ନ ହଉଛି, ରଷିଆ ବହୁତ ଜୋର କ୍ଷିପ୍ର ଗତିରେ ଆଡଭାନ୍ସ କରୁଛି ଏବଂ ଗୋଟେ ଗାଁକୁ କାଲି ସେମାନେ ରାତିରେ ଦଖଲ କରିଛନ୍ତି। କିନ୍ତୁ ତାର କାଉଣ୍ଟର ଆଟାକରେ ୟୁକ୍ରେନ ସୋଲଜର ଯାହା ଦାବି କରୁଛନ୍ତି ତାହାର ସତ୍ୟତା ନାହିଁ, ସେ ପ୍ରତିରୋଧ କରିପାରୁନାହାନ୍ତି। ତେଣୁ ଆଗାମୀ ଦିନରେ ପ୍ୟାରିସରେ ଟ୍ରମ୍ପ ସହିତ ଜେଲେନ୍ସ୍କିଙ୍କର ଆଲୋଚନା ହେବାର ସମ୍ଭାବନା ଦେଖାଦେଇଛି। ସେ ଟ୍ରମ୍ପଙ୍କର ସାହାଯ୍ୟ ମାଗିବେ। ଏପଟରେ ବାଇଡେନ ଅସଂଖ୍ୟ ପରିମାଣର ଅସ୍ତ୍ରଶସ୍ତ୍ର, 275 ମିଲିୟନ ଡଲାରର ଅସ୍ତ୍ରଶସ୍ତ୍ର, 4160 କୋଟି ଟଙ୍କା ଭାରତୀୟ ମୁଦ୍ରାରେ ଯୋଗେଇ ଦେଇଛନ୍ତି ଏବଂ ଏଇଟା ତ୍ୱରାନ୍ୱିତ କରିବ ଯୁଦ୍ଧକୁ। ଯୁଦ୍ଧ ସମସ୍ୟାର ସମାଧାନ ହେବାର ସମ୍ଭାବନା କ୍ଷୀଣ ଦେଖାଯାଉଛି। ଦ୍ୱିତୀୟ କଥା ହେଲା ଯେ ଏମାନେ ପ୍ରସ୍ତୁତ ଯୋଉ ୟୁକ୍ରେନିଆନ ସେନା ନିଜକୁ କରୁଛି, ସେ ବାହାରୁ ଆଣୁଥିବା ଅସ୍ତ୍ରଶସ୍ତ୍ରକୁ ନେଇକି କରୁଛି, କିନ୍ତୁ ତା ସେନା ଅତ୍ୟନ୍ତ ଦୁର୍ବଳ ହେଲେଣି। ଏବଂ ବିଶେଷ କରିକି କୁର୍ସ୍କ ରିଜିୟନରେ, କୁର୍ସ୍କ ଅଞ୍ଚଳରେ ଯୋଉ ଆଲୋଚନା ହଉଛି ତାଙ୍କ ଭିତରେ ଯେ ରଷିଆ ଯୋଉ ତା ଜାଗାଟାକୁ ନେଇଯାଇଥିଲା ୟୁକ୍ରେନ, ତାର 40% ଫେରେଇ ଆଣିଲା। ତେଣୁ ସେଠି ମଧ୍ୟ ଏକ ବିଫଳ ହେଇଛି ୟୁକ୍ରେନ। ତେଣୁ ଇଏ ସମସ୍ୟା ଗୁଡ଼ିକ ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା, ସାମଗ୍ରିକ ଭାବରେ ୟୁକ୍ରେନ ପଛଘୁଞ୍ଚା ବା ବ୍ୟାକଫୁଟରେ ଅଛି। ତାକୁ ଆମେରିକାର ବାଇଡେନ ସରକାର ଯେମିତି ପାଣି ଦେଇ ବଞ୍ଚେଇବାର ଯୋଉ ଯୋଜନା କରୁଛନ୍ତି ବା ଯୁଦ୍ଧର ନିଆଁରେ ଘିଅ ଢାଳୁଛନ୍ତି, ଯଦି ଟ୍ରମ୍ପ ସମର୍ଥନ କରିବେ ବାଇଡେନ ୟୁକ୍ରେନର ଜେଲେନ୍ସ୍କି, ଯାହାର ସମ୍ଭାବନା କମ, କାରଣ ନାଟୋ ମେମ୍ବରସିପ ଦେବେ ନାହିଁ। ତେଣୁ ବର୍ତ୍ତମାନ ଯୋଉ ନେଗୋସିଏସନ ଆଗକୁ ଆସିବ ଜାନୁଆରୀ 20 ପରେ, ଟ୍ରମ୍ପ ଦାୟିତ୍ୱ ନେଲା ପରେ, ସେଠି କିଏ କେତେ ଅଞ୍ଚଳ ମାଡି ବସିଛି ସେଇ ଅନୁସାରେ ବାର୍ଗେନିଂ ହବ। ରଷିଆ କହିବ ମୁଁ ଯେତିକି ଅଞ୍ଚଳ ମାଡି ବସିଛି ୟୁକ୍ରେନର, ମତେ ଦେଇ ଦିଆଯାଉ। ୟୁକ୍ରେନ କହିବ ଯେ ମୁଁ ଯୋଉ ରୁଷିଆ ଭିତରକୁ ପଶି ଯାଇଥିଲି, କୁର୍ସ୍କ ଅଞ୍ଚଳକୁ ଦଖଲ କରିଛି, ତା ବଦଳରେ ମୋ ଜାଗା ମତେ ଫେରାଯାଉ। ତ ବାର୍ଗେନିଂ ପୋଜିସନ ପାଇଁ ସେମାନେ କେତେ ଦଖଲ କରିଛନ୍ତି ଭୂଖଣ୍ଡ ଉଭୟ ରାଷ୍ଟ୍ରର, ସେ ଦୃଷ୍ଟିରୁ ବିଚାର କରିବା, ରଷିଆ ନିଶ୍ଚିତ ଭାବରେ ଆଗରେ ଅଛି। ଏବଂ ଏଇ ଯୋଉ ଜାନୁଆରୀ 20 ପୂର୍ବରୁ ରଷିଆ ଆହୁରି ନିର୍ଣ୍ଣାୟକ ମୋଡକୁ ନେବାକୁ ଚାହୁଁଛି ଯୁଦ୍ଧକୁ, ବେଶୀ ଆକ୍ରମଣ କରିକି ବେଶୀ ଅଞ୍ଚଳ, ଡୋନେସ୍କ ଅଞ୍ଚଳ, ଜାପୋରିଜିଆ ଅଞ୍ଚଳ ଯୋଉଟା ନ୍ୟୁକ୍ଲିୟର ପ୍ଲାଣ୍ଟ ଅଛି ସେଠି, ଇଏ ସମସ୍ତକୁ ଦଖଲ କରିବାକୁ ସେ ରଣକୌଶଳ ତିଆରି କରିଛି ଏବଂ ଆଡଭାନ୍ସ ମଧ୍ୟ ହଉଛି। ଏପଟରେ ଯଦି ଆମେରିକାର ଯୋଉ ରାଜନୈତିକ ପରିସ୍ଥିତି, ବାଇଡେନ ସମର୍ଥନ କରୁଛନ୍ତି, ଇଏ ଟ୍ରମ୍ପ ଆସିଲା ପରେ କଣ କରିବେ ଜଣା ପଡୁନାହିଁ। କିନ୍ତୁ ଯାହା ଆଶଙ୍କା କରାଯାଉଛି, ସେ ଆଲୋଚନା ମାଧ୍ୟମକୁ ନେବେ ୟାକୁ ଉଭୟ ରୁଷ ଏବଂ ୟୁକ୍ରେନକୁ ଶାନ୍ତି ବାଟ ଖୋଜିବେ।
ଯେତେବେଳେ ରୁଷ ପକ୍ଷରୁ ଶ୍ରୀଯୁକ୍ତ ବେହେରା କୁହାଯାଉଛି ଯେ ସମସ୍ତ ଶକ୍ତି ୟୁକ୍ରେନ ବିରୋଧରେ ରୁଷ ବ୍ୟବହାର କରିବ, ଏପଟେ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ବଡ଼ ଦାବି କରୁଛି ଯେ ଆସନ୍ତା ବର୍ଷ ସଶସ୍ତ୍ର ବାହିନୀକୁ 30,000ରୁ ଅଧିକ ଆଟାକ୍ ଡ୍ରୋନ୍ ମିଳିବ, ଯାହାଦ୍ୱାରା ରୁଷ ସହିତ ଲଢ଼େଇକୁ ଆହୁରି ଜୋରଦାର କରାଯିବ। କିନ୍ତୁ ଯଦି ୟୁକ୍ରେନର ଶକ୍ତିକୁ ଆପଣ ଦେଖିବେ, ତାହେଲେ ରୁଷ ଶକ୍ତି ସହିତ ତାର କୌଣସି ତୁଳନା ନାହିଁ, କାହିଁକିନା ସେ ବହୁତ କମ୍ରେ ଅଛି ବା ବହୁତ ତଳେ ଅଛି। କିନ୍ତୁ ଏଭଳି ସ୍ଥିତିରେ ୟୁକ୍ରେନ କିନ୍ତୁ ହାର ମାନୁନାହିଁ। ୟୁକ୍ରେନ 30,000ରୁ ଅଧିକ ଆଟାକ୍ ଡ୍ରୋନ୍ ଆଣିବା ପାଇଁ ବର୍ତ୍ତମାନ ମସୁଧା ଚଳାଇଛି। ତ ଏହାର ଫାଇଦା କ'ଣ ହେବ ଆପଣ ଭାବୁଛନ୍ତି?
ଏଇଟା ତାଙ୍କ ବାର୍ଗେନିଂ ପାୱାର ବା ବାର୍ଗେନିଂ ଟାକ୍ଟିକ୍ସ କୂଟନୀତିରେ କୁହାଯାଏ ଯେ ମୂଲଚାଲ କରିବାର ଯୋଉ ଶକ୍ତି ବଢିବା ପାଇଁ ସେ କଥା ସେ କହୁଛନ୍ତି। ଯୋଉ ୟୁରୋପିଆନ ୟୁନିୟନର ନିରାପତ୍ତା ସମ୍ମିଳନୀ ହେଲା, ସେ ସମ୍ମିଳନୀରେ ଯିଏ ଯାଇଥିଲେ ଲାଭ୍ରଭ, ରୁଷର ବୈଦେଶିକ ମନ୍ତ୍ରୀ, ସିଏ କହିଲେ ଆମେ ଗୋଟେ ଟ୍ରେଲର ଦେଖେଇଲୁ ୟୁରୋପକୁ ବା ନାଟୋ ଦେଶମାନଙ୍କୁ ଯେ ଓରେଶନିକ ଯୋଉଟା ବାଲାଷ୍ଟିକ ମିଜାଇଲ ଆମେ ପକେଇଲୁ ୟୁକ୍ରେନ ଭିତରେ, ଭୟଙ୍କର କ୍ଷତି ସେଟା କଲା। ଯଦି ନାଟୋ କଣ୍ଟ୍ରି ମାନେ ୟୁକ୍ରେନ ପଛରେ ଛିଡା ହୁଅନ୍ତି, ତାକୁ ଅସ୍ତ୍ରଶସ୍ତ୍ର ଯୋଗାନ୍ତି, ସେ ଅସ୍ତ୍ର ଆମ ବିରୁଦ୍ଧରେ ବ୍ୟବହାର ହୁଏ, ତାହେଲେ ଆମେ ଆହୁରି ସେଇଭଳି ଭୟାନକ କ୍ଷେପଣାସ୍ତ୍ର ପକେଇବୁ। ଇଏ ୱାର୍ଣ୍ଣିଂ ରଷିଆ ଦେଲା।
ଏବଂ ଏପଟରେ ଇଏ ଯୋଉ କହୁଛନ୍ତି ଆଟାକ୍ ମିଜାଇଲ ଆଣିବେ ବା ଡ୍ରୋନ୍ ଆଣିବେ ବହୁତ ସଂଖ୍ୟାରେ, ୟାଙ୍କର ତ ସୈନ୍ୟ ନାହାନ୍ତି, ସୈନ୍ୟ ଦୁର୍ବଳ ହେଇଗଲାଣି ଉଭୟ ପଟର ଏବଂ ୟୁକ୍ରେନ ପଟର ସୈନ୍ୟମାନେ ଡିମୋରାଲାଇଜ ଏବଂ ଫାଇଟ୍ କରିବା ଅବସ୍ଥାରେ ନାହାନ୍ତି। ବର୍ତ୍ତମାନ କ୍ରୁସିଆଲ ଟାଇମ ହଉଛି ଶୀତ ଦିନ। ଶୀତ ଦିନରେ ମାଇନସ ଡିଗ୍ରୀ ଟେମ୍ପରେଚର ହବ ୟୁକ୍ରେନରେ ଏବଂ ୟୁକ୍ରେନରେ ଯୋଉଠି ଟେମ୍ପରେଚର ହବ, ତାର ଗ୍ରିଡ ସିଷ୍ଟମଟାକୁ ରୁଷିଆ ଧ୍ୱଂସ କରୁଛି ବମ୍ବିଂ କରିକି, ମିଜାଇଲ ପକେଇକି। ତେଣୁ ଗ୍ରିଡ ସିଷ୍ଟମ ଧ୍ୱଂସ ହେଇଗଲେ କରେଣ୍ଟ ରହିବନି, ସେମାନେ ଶୀତରେ ଥରିକି ଯୁଦ୍ଧ କରିପାରିବେନି ସୈନ୍ୟବାହିନୀ। ତେଣୁ ଏଇଟାକୁ ଯୋଉ ଶୀତ ଦିନଟାକୁ ଯୁଦ୍ଧ ଭାବରେ ଅସ୍ତ୍ର ଯୁଦ୍ଧାସ୍ତ୍ର ଭାବରେ ବ୍ୟବହାର କରୁଛି ରଷିଆ, ଏଇଟା ତା ପାଇଁ ଗୋଟେ ଆଡଭାଣ୍ଟେଜ ପଏଣ୍ଟ ଏବଂ ୟୁକ୍ରେନ ପାଇଁ ଗୋଟେ ଦୁର୍ବଳ ପଏଣ୍ଟ। ତେଣୁ ବର୍ତ୍ତମାନ ମୁଖ୍ୟ କଥା ହଉଛି, ଟ୍ରମ୍ପ ଆସିଲା ପରେ ଆଲୋଚନାର ଯୋଉ ସମ୍ଭାବନା କଥା କୁହାଯାଉଛି, ସେଇ ସମ୍ଭାବନାରେ କିଏ କେତେ ବାର୍ଗେନିଂ କରିପାରିବ, ସେଇ ଅନୁସାରେ ସେମାନେ ତାଙ୍କ ନିଜ ନିଜର ପୋଜିସନ ବା ସ୍ଥିତି ନେଉଛନ୍ତି, ବକ୍ତବ୍ୟ ରଖୁଛନ୍ତି। କିନ୍ତୁ ଆମେ ଯଦି ନିରପେକ୍ଷ ଭାବରେ ବିଚାର କରିବା, ତାହେଲେ ରଷିଆ ବହୁତ ଆଡଭାନ୍ସ କରିଛି ଏବଂ ଆଗରେ ଅଛି। ତା ତୁଳନାରେ ୟୁକ୍ରେନ କୋଉଠି ପାଖାପାଖି ନାହିଁ। ଆମେରିକା ଅସ୍ତ୍ରଶସ୍ତ୍ର ଦେଲେ ବି ଏବେ ଡେନମାର୍କ F-16 second ବ୍ୟାଚର ଫାଇଟର ଜେଟ୍ ଦେଇଛି। ତ F-16 ଚଳେଇବା ପାଇଁ ମଧ୍ୟ ତାଙ୍କର ଦକ୍ଷ ପାଇଲଟ ଏବଂ ଟ୍ରେଣ୍ଡ ଲୋକ ଦରକାର। ତେଣୁ ବର୍ତ୍ତମାନ ଏଇ ଯୋଉ ଅସ୍ତ୍ରଶସ୍ତ୍ର ଯୋଗେଇକି ନାଟୋ କଣ୍ଟ୍ରି ମାନେ ୟୁକ୍ରେନକୁ ଯୁଦ୍ଧକୁ ଶକ୍ତିଶାଳୀ କରିବେ ବା ରଷିଆକୁ ପ୍ରିଭେଣ୍ଟ କରିବା ପାଇଁ ଯୋଜନା କରୁଛନ୍ତି, ସେଇଟା ବିଶେଷ ସଫଳ ହବ ନାହିଁ। ତେଣୁ ମେନ୍ କଥା ହଉଛି ଯେ ଜାନୁଆରୀ 20କୁ ସମସ୍ତେ ଅପେକ୍ଷା କରିଛନ୍ତି। ଜାନୁଆରୀ 20 ଟ୍ରମ୍ପ ଶପଥ ନେଲା ପରେ ତାଙ୍କର ଦୃଷ୍ଟିଭଙ୍ଗୀ କଣ ହଉଛି, ତା ଉପରେ ଡିପେଣ୍ଡ କରୁଛି ଯୁଦ୍ଧ କୁଆଡେ ଯିବ।
ନଜର ରହିଛି ଜାନୁଆରୀ 20କୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ନେବେ ଏବଂ ତାଙ୍କର ଆଭିମୁଖ୍ୟ କ'ଣ ରହୁଛି ରୁଷ ୟୁକ୍ରେନ ଯୁଦ୍ଧ ପ୍ରତି, ତା ଉପରେ ବଡ଼ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ବେହେରା।